ପୁଅ, ତୋର କିଛି ହବନି। ଆମେ ଆଉ ଅଳ୍ପ ସମୟ ପରେ ସହରରେ ପହଞ୍ଚିଯିବା। ସହରରେ ବହୁତ ବଡ଼ ବଡ଼ ଡାକ୍ତର ଅଛନ୍ତି, ସେମାନେ ତୋତେ ଭଲ କରିଦେବେ। ହେ ତାରିଣୀ ମା, ମୋ ପୁଅ ଉପରେ ଦୟା କର, ତାକୁ ଭଲ କରିଦିଅ ମା।
ପାଣି, ପାଣି, ମା, ମୋତେ ବହୁତ ଜୋରେ ଶୋଷ କଲାଣି।
ହଉ ଧନ, ମୁଁ ଏବେ ତୋ ପାଇଁ ପାଖ ନଦୀରୁ ପାଣି ନେଇକରି ଆସୁଛି।
ଏମିତି କହି ମା ଛେଳି ପାଣି ଆଣିବା ପାଇଁ ନଦୀ କୂଳକୁ ଗଲା ଓ ନିଜ ପାଟି ଦ୍ୱାରା ପାଣି ନେଇ ତା ପୁଅ ପାଖକୁ ଆସିଲା। ଦୁଃଖୀ ମାଟି ଛୁଆକୁ ପାଣି ପିଆଇ କହିଲା,
ମୁଁ ଜାଣିଛି ଧନ, ତୋତେ ବହୁତ ଜୋରେ କଷ୍ଟ ହେଉଥିବ, କିନ୍ତୁ ଆମକୁ କିଏ ଅବା ସାହାଯ୍ୟ କରିବ?
ଏମିତି କହି ମା ଛେଳି ନିଜ ପୁଅକୁ ଶଗଡ଼ରେ ଭିଡ଼ି ଭିଡ଼ି ନେଲା। ସେଇ ନଦୀ ଭିତରେ ଗୋଟେ ଜାଦୁର ଶାମୁକାଟିଏ ରହୁଥିଲା। ଶାମୁକାଟି ପାଣି ଭିତରେ ରହି ଝୁମିର ସବୁ କଥା ଶୁଣୁଥିଲା। ତେଣୁ ଶାମୁକାଟି ପାଣି ବାହାରକୁ ଆସି କହିଲା,
ଆରେ ଛେଳି, ତୋ ପୁଅର କ'ଣ ହେଇଛି?
ଲାଗୁଛି ଶବ୍ଦଟି ନଦୀ ଭିତରୁ ଆସୁଛି।
ଝୁମି ବୁଲିକି ଦେଖେ ତ ଶାମୁକାଟି ପାଣି ଉପରେ ଭାସୁଛି।
ତମେ କିଏ ଆଉ ତମେ କଥା କେମିତି କହୁଛ?
ମୁଁ ଗୋଟେ ଯାଦୁର ଶାମୁକା। ମୁଁ ଚାହିଁଲେ ତୋ ପୁଅକୁ ଭଲ କରିପାରିବି।
ତମେ ସତ କହୁଛ? ତମେ ମୋ ପୁଅକୁ ଭଲ କରିଦେବ? ହେଲେ କେମିତି? ତୁ ତୋ ପୁଅକୁ ମୋ ଯାଦୁର କବଚ ଭିତରେ ରଖିଦେ, ତାପରେ ମୁଁ ମୋ ଯାଦୁ ଦ୍ୱାରା ତାକୁ ଭଲ କରିଦେବି। ହେଲେ ତମେ ଯଦି ମୋ ପୁଅର କିଛି କ୍ଷତି କରିଦେବ? ମୁଁ ତ ପୁଅକୁ ଭଲ କରିବା ପାଇଁ ଚାହୁଁଛି, କିନ୍ତୁ ତୁ ମୋ ଉପରେ ସନ୍ଦେହ କରୁଛୁ? ନା ନା, ମୁଁ ତୁମ ଉପରେ ସନ୍ଦେହ କାହିଁ କରିବି?
ଏମିତି କହି ମା ଛେଳି ନିଜ ଛୁଆକୁ ପାଟିରେ କାମୁଡ଼ି ଶାମୁକା ଭିତରେ ରଖିଦେଲା। ସେହି ସମୟରେ ଛୁଆର ଦେହ ଶାମୁକା କବଚରେ ବାଜି ଖଣ୍ଡିଆ ହେଇଗଲା ଓ କ୍ଷତ ଜାଗାରୁ ରକ୍ତ ବୋହିବାକୁ ଲାଗିଲା।
ଝୁମି, ଏବେ ମୁଁ ତୋ ପୁଅକୁ ଯାଦୁ ଦ୍ୱାରା ଭଲ କରିଦଉଛି।
ଏମିତି କହି ଶାମୁକାଟି ନିଜ ପାଟି ବନ୍ଦ କରିଦେଲା। ଛେଳି ଦେହର ରକ୍ତ ଶାମୁକାକୁ ବହୁତ ଭଲ ଲାଗିଲା। ସେ ମନେ ମନେ ଭାବିଲା,
ଆରେ ବା, ପଶୁ ପକ୍ଷୀଙ୍କ ରକ୍ତ ଏତେ ସ୍ୱାଦିଷ୍ଟ ହୋଇଥାଏ, ତାହେଲେ ଆ ମାଂସ କେତେ ସ୍ୱାଦିଷ୍ଟ ହେଇଥିବ।
ଏମିତି କହି ଦୁଷ୍ଟ ଶାମୁକାଟି ଛେଳିର ଛୁଆକୁ ଖାଇଦେଲା।
ଶାମୁକା ଭାଇ, ତମେ କୁଆଡ଼େ ଗଲ? ମୋ ପୁଅ ଭଲ ହେଇଗଲା ତ?
କିଛି ସମୟ ପରେ ଶାମୁକାଟି ପାଣି ଭିତରୁ ଆସି କହିଲା,
ହେ ଛେଳି, ତୁ କାହିଁ ଏତେ ଜୋରେ ପାଟି କରୁଛୁ? ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ହେଲେ ମୋ ପୁଅ?
ତୋ ପୁଅକୁ ତୁ ଭୁଲି ଯା, ସେ ଆଉ ତୋତେ ମିଳିବନି। ମୁଁ ଆଜି ରାତିକୁ ତାକୁ ଝୋଳ କରିକି ଖାଇବି।
ହେଲେ ତମେ ମତେ ପରା କହିଥିଲ ତମେ ତାକୁ ଭଲ କରିଦେବ ବୋଲି। ମୋ ଉପରେ ଦୟା କର, ତାକୁ ଛାଡ଼ିଦିଅ। ତମେ ମତେ ଯାହା କହିବ ମୁଁ ତୁମକୁ ଦେବି।
ଶାମୁକା ପାଟିରେ ମାଂସ ଖାଇବାର ସ୍ୱାଦ ଲାଗିଯାଇଥିଲା। ତେଣୁ ସେ ଗୋଟେ ପ୍ଲାନ୍ କରି ଛେଳିକି କହିଲା,
ହଉ ଠିକ ଅଛି ଛେଳି, ମୁଁ ତୋ ପୁଅକୁ ଛାଡ଼ିଦେବି, କିନ୍ତୁ ତା ବଦଳରେ ତୁ ମତେ ଅନ୍ୟ ପଶୁ କିମ୍ବା ପକ୍ଷୀର ମାଂସ ଦେଇପାରିବୁ?
ଛି ବେଇମାନ ଶାମୁକା, ତତେ ମୁଁ ବିଶ୍ୱାସ କଲି, ହେଲେ ତୁ ଶେଷରେ ମତେ ଠକିଦେଲୁ।
ଦେଖ, ମତେ ରଗାନି କହୁଛି, ନହେଲେ ମୁଁ ତୋ ପୁଅକୁ ମାରିଦେବି।
ନାଇଁ ନାଇଁ, ତମେ ମୋ ପୁଅର କିଛି କରନି, ମୁଁ ତୁମ କଥାରେ ରାଜି।
ହଉ, ତୁ ଏବେ ଜଲ୍ଦି ଯାଇ ମୋ ପାଇଁ ମାଂସ ଖାଇବାର ବ୍ୟବସ୍ଥା କର।
ବିଚାରା ଛେଳିଟି ମନ ଦୁଃଖରେ ଜଙ୍ଗଲ ଭିତରକୁ ଗଲା। ଏମିତି କିଛି ବାଟ ଗଲା ପରେ ଛେଳିଟି ଦେଖିଲା ଗୋଟେ ପକ୍ଷୀ ଓ ତା ଛୁଆ ଜଙ୍ଗଲରୁ କାଠ ନେଇ ଘରକୁ ଆସୁଛନ୍ତି। ଛେଳିଟି ତାଙ୍କ ପାଖକୁ ଯାଇ କହିଲା,
ଭଉଣୀ, ତମ ନାଁ କ'ଣ? ମୋ ନାଁ ହେଉଛି ରଞ୍ଜୁ। ଆରେ ରଞ୍ଜୁ ଭଉଣୀ, ତମେ ଜାଣିଛ ଆଗରେ ଯୋଉ ପୋଖରୀ ଅଛି ସେଥିରେ ନା ଗୋଟେ ଯାଦୁର ଶାମୁକାଟି ଅଛି। ସେ ନିଜ ଯାଦୁ ଦ୍ୱାରା ଛୋଟ ପକ୍ଷୀ ପିଲାଙ୍କୁ ଭଲ କରିଦେଉଛି। ଆରେ ବା, ଏ ତ ଭଲ କଥା। ମୁଁ କାଲି ସକାଳୁ ସକାଳୁ ମୋ ଝିଅକୁ ନେଇ ତାଙ୍କ ପାଖକୁ ଯିବି। କଣ କି ମୋ ଝିଅର କିଛି ପାଠ ମନେ ରହୁନି। ମୁଁ ଶାମୁକା ଭାଇକି କହିବି, ସେ ମୋ ଝିଅକୁ ବହୁତ ବୁଦ୍ଧିମାନ କରିଦେବେ। ଭଉଣୀ, କାଲି କାହିଁ ଯିବ? ଆସୁନା, ମୁଁ ତମକୁ ତାଙ୍କ ପାଖକୁ ନେଇଯିବି। ନାଇଁ ଛେଳି ଭଉଣୀ, ମୋ ଘରେ ବହୁତ କାମ ଅଛି। ଆମେ କାଲି ସକାଳୁ ସକାଳୁ ନଈ କୂଳକୁ ଚାଲିଯିବୁ।
ଏମିତି କହି ରଞ୍ଜୁ ନିଜ ଘରକୁ ଚାଲିଗଲା। ବିଚରା ଛେଳି ମନ ଦୁଃଖରେ ନଦୀ କୂଳକୁ ଗଲା। ଶାମୁକାଟି ଛେଳିକି ଦେଖି ପାଣି ବାହାରକୁ ଆସି କହିଲା,
ତୁ ମୋ ପାଇଁ ଛୁଆ ଆଣିନୁ?
ଶାମୁକା ଭାଇ, କାଲି ସକାଳେ ରଞ୍ଜୁ ଚଢ଼େଇ ତା ଛୁଆକୁ ନେଇ ତମ ପାଖକୁ ଆସିବ। ଦୟାକରି ତମେ ମୋ ପୁଅକୁ ଛାଡ଼ିଦିଅ।
କଣ କହିଲୁ? କାଲି ସକାଳେ ଆସିବ? ତତେ ପରା ମୁଁ କହିଥିଲି ଆଜି ଆଣିବା ପାଇଁ, ହେଲେ ତୁ ତୋ କଥା ରଖିଲୁନୁ। ମୁଁ ଆଉ ତୋ ପୁଅକୁ ଜମା ଛାଡ଼ିବିନି, ତାକୁ ମୁଁ ଆଜି ମାରିକି ଖାଇବି।
ତମେ ମୋ ପୁଅକୁ ନେଇ ଏ ପାଣି ଭିତରେ ରଖିଛ ନା?
ଏମିତି କହି ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିଟି ନିଜ ପୁଅକୁ ପାଣି ଭିତରେ ସବୁଆଡ଼େ ଖୋଜିଲା, କିନ୍ତୁ କୋଉଠି ନ ପାଇ ଶେଷରେ ପାଣିରେ ଛଟପଟ ହୋଇ ମରିଗଲା।
ଝିଅ, କୁଆଡ଼େ ଗଲୁ? ଜଲ୍ଦି ଆସ, ଆମକୁ ଶାମୁକା ଭାଇଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବାର ଅଛି। ହଁ ମା, ମୁଁ ଆସୁଛି।
ରଞ୍ଜୁ ଓ ତା ଝିଅ ଉଡ଼ି ଉଡ଼ି ନଦୀ କୂଳକୁ ଗଲେ।
ଛେଳି ଭାଇ ତ ଏଇ ନଦୀ କଥା କହୁଥିଲେ, କିନ୍ତୁ ଏଠି ତ କେହି ନାହାନ୍ତି। ଶାମୁକା ଭାଇ, ହୋ ଶାମୁକା ଭାଇ।
ଲାଗୁଛି ଛେଳି ଯୋଉ ପକ୍ଷୀ କଥା କହୁଥିଲା ସେ ବୋଧେ ଡାକୁଛି। ଆରେ ବା, ଆଜି ବି ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏମିତି କହି ଶାମୁକାଟି ପାଣି ଉପରକୁ ଆସିଲା।
କହ, ତୋ ଛୁଆର କଣ ହେଇଛି? ମୁଁ ତାକୁ ଏବେ ହିଁ ଠିକ କରିଦେବି।
ଶାମୁକା ଭାଇ, ମୋ ଝିଅକୁ ତମେ ବହୁତ ବୁଦ୍ଧିମାନ କରିଦିଅ, ସେ ଯେମିତି ସ୍କୁଲରେ ସବୁବେଳେ ଫାଷ୍ଟ ଆସିବ।
ହଉ ଠିକ ଅଛି, ତୋ ଝିଅକୁ ଏବେ ମୋ ପାଟିରେ ରଖିଦେ।
ରଞ୍ଜୁ ଚଢ଼େଇ ଶାମୁକା କଥା ମାନି ନିଜ ଝିଅକୁ ଶାମୁକା ପାଟିରେ ରଖିଦେଲା। ସାଙ୍ଗେ ସାଙ୍ଗେ ଶାମୁକାଟି ଚଢ଼େଇ ଛୁଆକୁ ନେଇ ପାଣି ଭିତରକୁ ଚାଲିଗଲା।
ଆରେ, ମୋ ଛୁଆକୁ କୁଆଡେ ନଉଛ? ତାକୁ ଛାଡି ଦିଅ। ଦୁଷ୍ଟ ଶାମୁକା, ତୁ ଯଦି ମୋ ଝିଅର କିଛି କ୍ଷତି କରୁ, ତାହେଲେ ତୁ ମୋର ଅସଲ ରୂପ ଦେଖିବୁ।
ଏମିତି କହି ରଞ୍ଜୁ ଚଢ଼େଇ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ଆକାଶରୁ ସୂର୍ଯ୍ୟ ଦେବତା ତଳକୁ ଆସି କହିଲେ,
ଆରେ ରଞ୍ଜୁ ଚଢ଼େଇ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ଚଢ଼େଇଟି ସବୁ କଥା ସୂର୍ଯ୍ୟ ଦେବତାଙ୍କୁ କହିଲା।
ଓ, ଏଇ କଥା। ତୁ ବ୍ୟସ୍ତ ହନି, ମୁଁ ଏବେ ମୋ ଶକ୍ତି ଦ୍ୱାରା ତୋ ଝିଅ କୋଉଠି ଅଛି ଦେଖୁଛି।
ସୂର୍ଯ୍ୟ ଦେବତା ନିଜ ଶକ୍ତି ଦ୍ୱାରା ଦେଖନ୍ତି ତ ଶାମୁକାଟି ଚଢ଼େଇ ଛୁଆକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ଚଢ଼େଇ, ତୋ ଝିଅ ଏବେ ବି ବଞ୍ଚିଛି। ସେ ଦୁଷ୍ଟ ଶାମୁକା ତୋ ଝିଅକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ପ୍ରଭୁ, ମୋ ଉପରେ ଦୟା କର, ତମେ ମୋ ଝିଅକୁ ବଞ୍ଚେଇ ଦିଅ।
ନାଇଁ ଚଢ଼େଇ, ମୋ ପାଖରେ ଶକ୍ତି ଥାଇ ମଧ୍ୟ ମୁଁ କିଛି କରିପାରିବିନି। ସେ ତୋ ଝିଅକୁ ନେଇଛି, ତେଣୁ ତତେ କିଛି କରିବାକୁ ପଡିବ।
ହେଲେ ମୁଁ ତ ପାଣି ଭିତରେ ବେଶୀ ସମୟ ରହିପାରିବିନି, ଆଉ ମୁଁ ମୋ ଝିଅକୁ କେମିତି ରକ୍ଷା କରିବି?
ହଉ, ତୁ ବ୍ୟସ୍ତ ହନି, ମୁଁ ଏବେ ତତେ ପାଣି ଭିତରେ ରହିବା ପାଇଁ ଶକ୍ତି ଦେଇ ଦଉଛି। ଆଉ ଏଇ ଯାଦୁର ରଙ୍ଗୀନ ପାଣି ନେଇ ସେ ଦୁଷ୍ଟ ଶାମୁକା ଉପରେ ପକେଇଦେବୁ, ସେ ସାଙ୍ଗେ ସାଙ୍ଗେ ପଥର ହୋଇଯିବ।
ରଞ୍ଜୁ ଚଢ଼େଇ ଯାଦୁର ପାଣି ନେଇ ନଦୀ ଭିତରକୁ ଗଲା।
ଏ ଚଢ଼େଇ ଛୁଆ ସବୁଦିନ କଣ ଖାଉଛି? ତା ଦେହରେ ଏତେ ବଳ। ଆଉ ଟିକେ ସମୟ ଯାଇଥିଲେ ମୋ ପାଟିକୁ କଣା କରିଦେଇଥାନ୍ତା। ଏବେ ଲାଗୁଛି ତାର ସବୁ ବଳ କମିଗଲାଣି। ଯାଉଛି ତାକୁ ଖାଇଦେବି। ଜିଅନ୍ତା ପକ୍ଷୀ ଖାଇବାରେ ଯୋଉ ମଜା।
ଏମିତି କହି ଦୁଷ୍ଟ ଶାମୁକାଟି ଚଢ଼େଇକୁ ଖାଇବା ପାଇଁ ଗଲା। ସେହି ସମୟରେ ମା ଚଢ଼େଇ ଶାମୁକା ପାଖରେ ପହଞ୍ଚିଗଲା।
ଦୁଷ୍ଟ ଶାମୁକା, ଏବେ ତତେ ମୋ ଠାରୁ କେହି ରକ୍ଷା କରିପାରିବେନି। ଏଇ ନେ ତୋ ପାପର ଶାସ୍ତି।
ଏମିତି କହି ରଞ୍ଜୁ ଚଢ଼େଇ ଯାଦୁର ରଙ୍ଗୀନ ପାଣିକୁ ଶାମୁକା ଉପରେ ପକେଇଦେଲା। ଶାମୁକାଟି ସାଙ୍ଗେ ସାଙ୍ଗେ ପଥର ପାଲଟିଗଲା। ତାପରେ ଚଢ଼େଇଟି ମନ ଖୁସିରେ ନିଜ ଝିଅକୁ ନେଇ ଘରକୁ ଚାଲିଗଲା।
ଅଙ୍ଗୁର ନିଅ ଅଙ୍ଗୁର, ମିଠା ମିଠା ଅଙ୍ଗୁର। ଏମିତି ଅଙ୍ଗୁର ତମେ ଆଗରୁ କୋଉଠି ବି ଖାଇନଥିବ। ଅଙ୍ଗୁର ନିଅ ଅଙ୍ଗୁର। ମୋର ସବୁ ଅଙ୍ଗୁର ବିକ୍ରି ହେଇଗଲାଣି, ଆଉ ମାତ୍ର କେଜିଟେ ଅଙ୍ଗୁର ଅଛି। ଏତକ ବିକ୍ରି ହେଇଗଲେ ମୁଁ ନିଜ ଘରକୁ ଚାଲିଯିବି। ମୋ ଝିଅ ଘରେ ଏକୁଟିଆ ଥିବ।
ଏମିତି ମିକି ତା ଝିଅ କଥା ଭାବୁଥାଏ। ସେତିବେଳେ ଗୋଟେ ଶୁଆଟେ ତା ପାଖକୁ ଆସି କହିଲା, ଅଙ୍ଗୁର କିଲୋ କେତେ?
ଅଙ୍ଗୁର କିଲୋ ମାତ୍ର 100 ଟଙ୍କା। ମିଠା ମିଠା ଅଙ୍ଗୁର, କଣ ଆପଣ ନେବେ?
ହଁ, ମତେ କିଲୋ ଅଙ୍ଗୁର ଦିଅ। ମିକି କିଲୋ ଅଙ୍ଗୁର ଶୁଆକୁ ଓଜନ କରିଦେଲା।
ଏବେ ମୁଁ ମୋ ଘରକୁ ଯାଇପାରିବି। ମୋ ଝିଅକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଯାଉଛି ବଜାରରୁ କିଛି ମାଂସ କିଣିକି ନେଇଯିବି।
ଏମିତି ଭାବେ ମିକି ବଜାରରୁ କିଛି ମାଂସ କିଣି ନିଜ ଘରକୁ ଗଲା। ସେପଟେ ମିକିର ଝିଅ ନିଜ ଘରେ ବସି ପାଠ ପଢ଼ୁଥାଏ। ସେତିବେଳେ ଗୋଟେ କାଉଟେ ମିକିର ଘର ଦେଇ ଯାଉଥିଲା। ସେ ଦୁଷ୍ଟ କାଉର ନଜର ମିକିର ଅଙ୍ଗୁର ବଗିଚା ଉପରେ ପଡ଼ିଲା।
ଆରେ, ମିକିର ଅଙ୍ଗୁର ଗଛରେ ତ ବହୁତ ସାରା ଅଙ୍ଗୁର ଫଳିଛି। ଯାଉଛି ମୁଁ ଏସବୁ ଅଙ୍ଗୁର ନିଜ ଘରକୁ ଚୋରି କରି ନେଇଯିବି।
ଏମିତି ଭାବି କାଉ ମିକିର ଅଙ୍ଗୁର ଗଛରୁ ଅଙ୍ଗୁର ଚୋରି କରିବା ପାଇଁ ଗଲା। କାଉ ଏମିତି ଗଛରୁ ଅଙ୍ଗୁର ତୋଳୁଥାଏ। ସେତିବେଳେ ମିକି ଝିଅର ନଜର କାଉ ଉପରେ ପଡ଼ିଗଲା। ମିକି ଝିଅ ଗୋଟେ ପାଞ୍ଚଣ ଧରି କାଉ ପାଖକୁ ଆସି କହିଲା,
କିଏ ସେ ଆମ ବାରିରୁ ଅଙ୍ଗୁର ଚୋରି କରୁଛ?
ମିକିର ପାଟି ଶୁଣି କାଉ ସେଠାରୁ ଉଡ଼ିଗଲା। ଉଡ଼ିକରି ଗଲାବେଳେ ସେ ଗୋଟେ ଗଛରେ ମାଡ଼ ହେଇଗଲା ଓ ତଳେ ଥିବା ଗାଈ ଗୋବର ଉପରେ ପଡ଼ିଗଲା। ଏସବୁ ଦେଖି ମିକିର ଝିଅ ବହୁତ ଜୋରେ ହସିବାକୁ ଲାଗିଲା।
ହଁ, ତୁ ମୋ ଉପରେ ହସିଲୁ? ହଉ ରହ, କାଲି ମୁଁ ତୋ କଥା ବୁଝୁଛି।
ଏମିତି କହି କାଉ ସେଠାରୁ ଉଡ଼ିଗଲା। କିଛି ସମୟ ପରେ ମିକି ନିଜ ଘରକୁ ଆସିଲା। ମିକିର ଝିଅ କାଉ ସହ ଘଟିଥିବା ସବୁ କଥା ତା ମାଆକୁ କହିଲା। ଦୁହେଁ ବହୁତ ଜୋରେ ହସିବାକୁ ଲାଗିଲେ। ଆଉ ତାପରେ ଦୁହେଁ ମାଂସ ଖାଇ ଶୋଇପଡ଼ିଲେ। ସବୁଦିନ ପରି ମିକି ଅଙ୍ଗୁର ବିକିବାକୁ ସହରକୁ ଚାଲିଗଲା। ମିକିର ଝିଅ ମଧ୍ୟ ସ୍କୁଲକୁ ଚାଲିଗଲା। କାଉ ଏଇ ମୌକାର ଫାଇଦା ଉଠେଇ ମିକିର ଅଙ୍ଗୁର ବଗିଚା ପାଖକୁ ଆସିଲା।
ତୁ ଏଡ଼ିକି ବକଟେ ଛୁଆ, ତୁ ମୋ ଉପରେ ହସିଲୁ? ହଉ, ମୁଁ ତମର ସବୁ ଅଙ୍ଗୁର ଗଛକୁ ଏବେ କାଟି ଦଉଛି।
ଏମିତି କହି କାଉ ସବୁ ଅଙ୍ଗୁର ଗଛକୁ କାଟିଦେଲା। ମିକି ବଜାରରୁ ଆସି ଦେଖେ ତ ତାର ବଗିଚାରେ ଗୋଟେ ବି ଅଙ୍ଗୁର ଗଛ ନାହିଁ। ସେ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ମିକିର ଝିଅ ମଧ୍ୟ ସ୍କୁଲରୁ ଫେରି ଆସିଲା ଓ କଟା ହେଇଥିବା ଅଙ୍ଗୁର ଗଛ ଦେଖି କହିଲା,
ଏସବୁ ସେଇ ଦୁଷ୍ଟ କାଉର କାମ ହୋଇଥିବ, ଆମେ ତାକୁ ଜମା ବି ଛାଡ଼ିବାନି।
ଝିଅ, ଆମର ଏଇ ଅଙ୍ଗୁର ଗଛ ପାଇଁ ଆମ ଘର ଚଳି ଯାଉଥିଲା। ଏବେ ଆମେ କଣ କରିବା?
ମା, ତମେ ବ୍ୟସ୍ତ ହନି, ଦେଖିବ ଆମକୁ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ମତେ ବହୁତ ଜୋରେ ଭୋକ କଲାଣି, ଚାଲ ଆମେ କିଛି ଖାଇବା, ତମେ ମନ ଦୁଃଖ କରନି।
ଏମିତି କଥା ହୋଇ ସେମାନେ ନିଜ ଘରକୁ ଚାଲିଗଲେ। ରାତି ପାଇ ସକାଳ ହେଲା। ମିକି ନିଜ ବାରିପଟେ ପଡ଼ିଥିବା ମାଛ ଧରା ଜାଲକୁ ଧରି ନିଜ ଝିଅ ପାଖକୁ ଆସିଲା ଓ କହିଲା,
ଝିଅ, ମୁଁ ମାଛ ଧରିବା ପାଇଁ ନଦୀକୁ ଯାଉଛି, ତୁ 9ଟା ହେଲେ ସ୍କୁଲକୁ ଚାଲିଯିବୁ।
ହଉ ମା, ମୁଁ ସ୍କୁଲକୁ ଚାଲିଯିବି। ହେଲେ ତମକୁ ତ ମାଛ ଧରା ଆସୁନି, ତମେ କଣ ନଈରୁ ମାଛ ଧରିପାରିବ?
ମୋ ପାଖରେ କିଛି ବି ଉପାୟ ନାହିଁ ଝିଅ, ଆମ ଘର ଚଳିବା ପାଇଁ ମତେ ମାଛ ଧରିବାକୁ ପଡିବ।
ଏମିତି କହି ମିକି ମାଛ ଧରିବାକୁ ଚାଲିଗଲା। ସେ ଅନ୍ୟଠାରୁ ଗୋଟେ ଡଙ୍ଗା ମାଗି ସେଥିରେ ବସି ନଦୀ ମଝିକୁ ମାଛ ଧରିବା ପାଇଁ ଗଲା।
ହେ ଭଗବାନ, ତମେ ମତେ ସାହା ହୁଅ।
ଏମିତି କହି ମିକି ଜାଲଟିକୁ ନଦୀ ମଝିକୁ ଫୋପାଡ଼ି ଦେଲା। ହେଲେ ତା ଜାଲରେ ଗୋଟେ ହେଲେ ବି ମାଛ ପଡ଼ିଲେନି। ଏମିତି ସେ ବାରମ୍ବାର ଜାଲଟିକୁ ନଦୀ ମଝିକୁ ଫୋପାଡ଼ିଲା, ହେଲେ ତା ହାତରେ ଗୋଟେ ହେଲେ ବି ମାଛ ପଡ଼ିଲେନି। ତେଣୁ ସେ ମନ ଦୁଃଖରେ ଡଙ୍ଗା ଉପରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ଡଙ୍ଗାଟି ତାକୁ କହିଲା,
ମିକି, ତୁ କଣ ପାଇଁ କାନ୍ଦୁଛୁ?
ମିକି ଆଶ୍ଚର୍ଯ୍ୟ ହୋଇ କହିଲା,
କିଏ ତମେ? ମୋ ସାମ୍ନାକୁ ଆସ। ମୁଁ ଡଙ୍ଗା ଭାଇ, ତୋର କଣ ହେଇଛି? ଆରେ ଡଙ୍ଗା ଭାଇ, ତମେ କଥା କେମିତି କହୁଛ? କଣ ତୁ ମତେ ଶୁଣିପାରୁଛୁ? ହଁ, ମୁଁ ତମକୁ ଭଲ ଭାବେ ଶୁଣିପାରୁଛି। ହେଲେ ତମେ କିଏ ସେ? ତମେ କଥା କେମିତି କହୁଛ? ମୁଁ ଗୋଟେ ଦେବତା। ମତେ ବହୁତ ବର୍ଷ ପୂର୍ବେ ଗୋଟେ ଋଷିଟେ ଅଭିଶାପ ଦେଇ ଡଙ୍ଗା କରିଦେଇଥିଲେ, ଆଉ କହିଥିଲେ ଯେଉଁ ଜୀବ ତୋର କଥା ଶୁଣିପାରିବ ସେ ହିଁ ତତେ ଏ ଅଭିଶାପରୁ ମୁକ୍ତ କରିବ। ତୁ ମତେ ଅଭିଶାପରୁ ମୁକ୍ତ କରିବୁ ନା? ହଁ ଡଙ୍ଗା ଦେବତା, ମୁଁ ତୁମକୁ ମୁକ୍ତ କରିବି। ହଉ, ଏବେ ତୋର କଣ ହେଇଛି ମତେ କହ। କଣ କହିବି ଆଜ୍ଞା, ଗୋଟେ ଦୁଷ୍ଟ କାଉ ମୋର ସବୁ ଅଙ୍ଗୁର ଗଛ କାଟି ଦେଇଛି। ସେ ଅଙ୍ଗୁର ବିକି ମୋ ପରିବାର ଚଳୁଥିଲା, ହେଲେ ଏବେ ଆମ ପାଖରେ ଚଳେଇବା ପାଇଁ କିଛି ବି ଉପାୟ ନାହିଁ। ଓ, ସେ ଦୁଷ୍ଟ କାଉ ତତେ ହଇରାଣ କରିଛି ନା? କାତ, ଏବେ ଯା ଆଉ ସେ ଦୁଷ୍ଟ କାଉକୁ ତା ଭୁଲ ଦଣ୍ଡ ଦେଇକି ଆ।
ଡଙ୍ଗାର କଥା ମାନି କାତ ଆକାଶରେ ଉଡ଼ି ଉଡ଼ି କାଉ ଘରକୁ ଗଲା ଓ କାଉ ଶୋଇଥିବା ସମୟରେ ତାକୁ ବହୁ ଜୋରେ ବାଡ଼େଇବାକୁ ଲାଗିଲା।
ଓ, ମତେ ଛାଡ଼ିଦିଅ, ମୁଁ ମରିଗଲି, ମତେ ଛାଡ଼ିଦିଅ, ମୁଁ ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ।
କାଉଟି ମଉକା ପାଇ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲା। କାତଟି ଡଙ୍ଗା ପାଖକୁ ଫେରି ଆସି କହିଲା,
ଆଜ୍ଞା, ସେ ମୋ ଠାରୁ ବହୁତ ମାଡ଼ ଖାଇଛି, ସେ ଆଉ ଜୀବନରେ ଏ ଜଙ୍ଗଲକୁ ଜମା ଆସିବନି।
ତୁମକୁ ବହୁତ ଧନ୍ୟବାଦ ଡଙ୍ଗା ଭାଇ।
ହଉ, ଏବେ ତୁ ନଈ ଆର ପଟକୁ ଚାଲେ, ମୁଁ ତତେ ଗୋଟେ ଉପହାର ଦେବି।
ସମସ୍ତେ ନଦୀ ଆର ପଟକୁ ଗଲେ। ଡଙ୍ଗାଟି ମିକିକୁ କହିଲା,
ଏଇଠୁ ଅଳ୍ପ ଦୂରରେ ଗୋଟେ ନାଲି ଅଙ୍ଗୁର ଗଛ ଅଛି, ତୁ ସେଇ ଗଛକୁ ଉପାଡ଼ି ମୋ ପାଖକୁ ଆଣେ।
ମିକି କିଛି ବାଟ ଗଲା ପରେ ସେ ନାଲି ଅଙ୍ଗୁର କୋଳି ଗଛ ପାଖରେ ପହଞ୍ଚିଗଲା। ଅଙ୍ଗୁର ଗଛଟିକୁ ମିକି ଉପାଡ଼ି ଆଣି ଡଙ୍ଗା ପାଖକୁ ଆସିଲା।
ମିକି, ତୁ ଆସିଗଲୁ? ଶୁଣ, ଏ ଗଛ ଏମିତି ସେମିତି ଗଛ ନୁହେଁ, ଏ ଗୋଟେ ଯାଦୁର ଗଛ। ଏ ଗଛରେ ସବୁବେଳେ ନାଲି ଅଙ୍ଗୁର ଫଳିବ। ଏ ଗଛ କେବେ ହେଲେ ବି ମରିବନି। ତୁ ଆକୁ ତୋ ଘରକୁ ନେ ଆଉ ତୋ ବାରିପଟେ ଆକୁ ନେଇକି ପୋତି ଦେ। ଏ ସବୁବେଳେ ତୋତେ ମିଠା ମିଠା ଅଙ୍ଗୁର ଦବ, ଆଉ ତାକୁ ନେଇ ତୁ ବଜାରରେ ବିକିବୁ। ହେଲେ ତମେ ଅଭିଶାପରୁ କେମିତି ମୁକ୍ତ ହବ? ଏଇ ଅଙ୍ଗୁର କୋଳି ହିଁ ମତେ ମୋ ଅଭିଶାପରୁ ମୁକ୍ତ କରିପାରିବ। ତୁ ଏବେ ଗୋଟେ ନାଲି ଅଙ୍ଗୁର ରସ ଚିପୁଡ଼ି କରି ମୋ ଉପରେ ପକା, ତାପରେ ମୁଁ ମୁକ୍ତ ହେଇଯିବି।
ଡଙ୍ଗାର କଥା ମାନି ମିକି ଅଙ୍ଗୁର ରସକୁ ଡଙ୍ଗା ଉପରେ ପକେଇଦେଲା।
ଡଙ୍ଗାଟି ଋଷିଙ୍କ ଅଭିଶାପରୁ ମୁକ୍ତ ହୋଇ ଆକାଶକୁ ଚାଲିଗଲା। ମିକି ସେଇ ଗଛକୁ ଆଣି ନିଜ ବାଡ଼ିରେ ପୋତିଦେଲା। ଏମିତି ସେମାନେ ଅଙ୍ଗୁର ବିକି ବହୁତ ମନ ଖୁସିରେ ରହିଲେ।